ନିର୍ବାଚନ ପାଇଁ, ଭୋଟ ପାଇଁ କାହାର ମାକୁ ଗାଳି ଦେବା ସଭାରେ, ଇଏ ଆମ ସଂସ୍କୃତିର କୋଉ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଏ ସମସ୍ତ 140 କୋଟି ଓଡ଼ିଆ ଲୋକ, ମୁଁ ଖାଲି ଓଡ଼ିଆ ଲୋକଙ୍କ କଥା କହୁନି, ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି।
ଆମ ଦଳର ସର୍ବମାନ୍ୟା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯୋଉ ଯୋଉ ଭାଷା ପ୍ରୟୋଗ କରିଛନ୍ତି, ସେ କ୍ଷେତ୍ରରେ ବି ଆମେ ଚୁପ୍ ରହିଛୁ। ଇଏ ହେଉଛି ଆମ ସଂସ୍କାର। 75 ବର୍ଷର ଯଶସ୍ୱୀ ବୃଦ୍ଧ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ନା ଦିଦି ଓ ଦିଦି। ମୁଁ ଯଦି ଆପଣଙ୍କୁ ଏଇଠି କହିବି ମୋଦି ଓ ମୋଦି, ଆପଣଙ୍କୁ ଖରାପ ଲାଗିବ। କାହିଁ ସେତେବେଳେ ତ ପ୍ରଭାତୀ ପରିଡ଼ା କିଛି କହିଲେନି, ଚୁପ୍ ଥିଲେ। ତାଙ୍କ ମୁହଁରେ କ'ଣ ଫେଭିକ୍ୱିକ୍ ଲଗା ହେଇଥିଲା?
ଓଡ଼ିଶାର ବା ଭାରତବର୍ଷରେ ଆମେ ଦେଶକୁ ମା ବୋଲି ଭାବୁ। ଆମେ ସେଇଥିପାଇଁ ଭାରତକୁ ଭାରତ ମାତା ବୋଲି କହୁ। ଗୋଟେ ରାଜନୈତିକ ଅସୂୟା ଭାବ ରଖିବା, ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତାମାନଙ୍କର ଗାଳି ଦେବା ଅଲଗା କଥା, କିନ୍ତୁ ଗୋଟେ ମଞ୍ଚରେ ଏଭଳି ଅଭଦ୍ରୋଚିତ ଭାଷା, ଅଶାଳୀନ ଭାଷା କହିବା, ଯାହାକି ଅନ୍ୟ କେହି ଅଟର କଲେ, ଉଚ୍ଚାରଣ କଲେ ତାକୁ ଲଜ୍ଜା ଲାଗିବ, ଲଜ୍ଜାବୋଧ ହେବ। ମୁଁ ଭାବୁଛି ସେ ମଞ୍ଚରେ କେବେ ଥରେ ଆମେ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣର ଅନେକ ମନୁଷ୍ୟମାନେ ବା ମହାମାନବମାନେ ଚୁପ୍ ରହିଥିଲେ ବୋଲି 100 ଗୋଟେ ବଂଶକୁ ଧ୍ୱଂସ ହେବାକୁ ପଡ଼ିଥିଲା। ଆଜି ପୁଣି ସେଇଭଳି ଢଙ୍ଗରେ ନିର୍ବାଚନ ପାଇଁ, ଭୋଟ ପାଇଁ କାହାର ମାକୁ ଗାଳି ଦେବା ସଭାରେ, ଇଏ ଆମ ସଂସ୍କୃତିର କୋଉ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଏ ସମସ୍ତ 140 କୋଟି ଓଡ଼ିଆ ଲୋକ, ମୁଁ ଖାଲି ଓଡ଼ିଆ ଲୋକଙ୍କ କଥା କହୁନି, ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି। କାରଣ ଇଏ କେବଳ ନରେନ୍ଦ୍ର ମୋଦିଙ୍କ ବା ଦେଶର ପ୍ରଧାନମନ୍ତ୍ରୀଙ୍କ ମା ନୁହନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ 140 କୋଟିଙ୍କୁ ନିଜର ପରିଜନ ବା ପରିବାରର ସଦସ୍ୟ ଭାବେ ଭାବୁଛନ୍ତି, ତାଙ୍କ ମାଙ୍କ ଗାଳି, ତାଙ୍କ ମାଙ୍କ ଉପରେ ଯେଉଁ ଗାଳି, ଇଏ ହେଉଛି 140 କୋଟି ଜନତାଙ୍କର ମା ଭଉଣୀଙ୍କ ଉପରେ ଯାହା ଗାଳି ବା ସେ ଶବ୍ଦ ସାରା ଭାରତବର୍ଷର ଏବଂ ଓଡ଼ିଶାର, ବିହାରର ମା ଭଉଣୀମାନଙ୍କୁ କ୍ଷତାକ୍ତ, ନିନ୍ଦିତ ଏବଂ ଅପମାନିତ କରିଛି। ପ୍ରକୃତରେ ମୁଁ ଜଣେ ମହିଳା ହିସାବରେ ଏବଂ ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ କେବଳ ଏତିକି ପଚାରିବାକୁ ଚାହୁଁଛି ଯେ ଯେଉଁ 28 ତାରିଖରେ ଭୋଟ ପାଇଁ ଯେଉଁ ଅଶାଳୀନ ଅଭଦ୍ର ଭାଷା ସଭାରେ କୁହାଗଲା, କ'ଣ ଏତିକି ସମୟ ପର୍ଯ୍ୟାପ୍ତ ହେଲାନି କି ଆରଜେଡି, କଂଗ୍ରେସ କ୍ଷମା ପ୍ରାର୍ଥନା କରିବା ପାଇଁ?
ପ୍ରଭାତୀ ପରିଡ଼ା ଭୁଲି ଯାଉଛନ୍ତି ବୋଧହୁଏ, ଅତୀତରେ ଯେଉଁଭଳି ଭାବରେ ଆମ ଦଳର ସର୍ବମାନ୍ୟା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯୋଉ ଯୋଉ ଭାଷା ପ୍ରୟୋଗ କରିଛନ୍ତି, ସେ କ୍ଷେତ୍ରରେ ବି ଆମେ ଚୁପ୍ ରହିଛୁ। ଇଏ ହେଉଛି ଆମ ସଂସ୍କାର। ବିନା କାରଣରେ ଲୋକସେବା ଭବନକୁ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରିକି ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ ଆଉ ଗଣତନ୍ତ୍ରର ହତ୍ୟା। ଏଥିପାଇଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଅତୀତରେ ଗିରିରାଜ ସିଂ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ଯେଉଁ ଭାଷା କହିଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ତାଙ୍କୁ ଗୋରି ଚମଡ଼ି ବୋଲି କହିଥିଲେ। ଆପଣ ଏଭଳି ଭାଷା କହିବା ଉଚିତ କି? ମୋଦି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ କ'ଣ ଆକ୍ସନ ନେଇଛନ୍ତି? ଗତ ବିଧାନସଭା ନିର୍ବାଚନ ସମୟରେ, ୱେଷ୍ଟବେଙ୍ଗଲ ବିଧାନସଭା ନିର୍ବାଚନ ସମୟରେ ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବିଧାନିକ ପଦବୀରେ ଥିବା ପ୍ରଧାନମନ୍ତ୍ରୀ, 75 ବର୍ଷର ଯଶସ୍ୱୀ ବୃଦ୍ଧ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ନା ଦିଦି ଓ ଦିଦି। ମୁଁ ଯଦି ଆପଣଙ୍କୁ ଏଇଠି କହିବି ମୋଦି ଓ ମୋଦି, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଏଠି ସାମ୍ବିଧାନିକ ପଦବୀରେ ଥିବା ଜଣେ ଯଶସ୍ୱୀ ବୃଦ୍ଧ ଜଣେ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କଲେ। କାହିଁ ସେତେବେଳେ ତ ପ୍ରଭାତୀ ପରିଡ଼ା ମୁହଁରେ କ'ଣ ଫେଭିକ୍ୱିକ୍ ଲଗା ହେଇଥିଲା? ଯେତେବେଳେ ରେଣୁକା ଚୌଧୁରୀଙ୍କୁ ସୁପର୍ଣ୍ଣଖାର ଆଖ୍ୟା ଦିଆଗଲା, ସେତେବେଳେ ଏଇ ପ୍ରଭାତୀ ପରିଡ଼ା କୁଆଡ଼େ ଶୋଇଥିଲେ? କାହିଁକି ପାଟି ଖୋଲିଲେ ନାହିଁ? କ'ଣ ତାଙ୍କୁ ଦେଖାଯାଉନଥିଲା? ତମାମ କଥା ଅଛି। ଜର୍ସି ଗାଈଠୁ ନେଇକିରି ଗୋରି ଚମଡ଼ି, ନାଚ ବାଲି, ତମାମ ବାର ଡ୍ୟାନ୍ସରଠୁ ଆରମ୍ଭ କରି ଯେତେ ଅପଶବ୍ଦ, ସେତେ ଅପଶବ୍ଦ ବ୍ୟବହାର କରିଛନ୍ତି ନିଜେ ମୋଦି।